ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ଶଙ୍କର ଭଗବାନଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ। ସଦାଶିବ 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 ପାହିମାଂ, ମହାଦେବ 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 ପାହିମାଂ। ଶଙ୍କର ଭଗବାନଙ୍କୁ ଜଗତଗୁରୁ କୁହାଯାଏ। କାହିଁକି ସେ ଜଗତଗୁରୁ ହେଇଛନ୍ତି? ବନ୍ଦେ ବୋଧମୟଂ ନିତ୍ୟଂ ଗୁରୁଂ ଶଙ୍କର ରୂପିଣಂ, ଯମାଶ୍ରିତ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ବକ୍ର ହେଲେ ମଧ୍ୟ ଚନ୍ଦ୍ର ଯାହାକୁ ଆଶ୍ରୟ କରି ସର୍ବତ୍ର ବନ୍ଦିତ ହେଉଛନ୍ତି, ଦ୍ୱିତୀୟ ଚନ୍ଦ୍ରଙ୍କୁ ଯିଏ ପୂଜା କରିବ ତାର ଧନଜନ ଗୋପଲକ୍ଷ୍ମୀ ପ୍ରବର୍ଦ୍ଧିତ ହେବ, ସମୃଦ୍ଧି ବଢ଼ିବ। ଚନ୍ଦ୍ର ସର୍ବତ୍ର ପୂଜ୍ୟତେ। ଏ କ୍ଷୀଣ ଚନ୍ଦ୍ରକୁ କାହିଁକି ସମସ୍ତେ ପୂଜା କରନ୍ତି? କାରଣ ଇଏ ସାକ୍ଷାତ ଭଗବାନ ଶଙ୍କରଙ୍କର ମସ୍ତକରେ ବିରାଜମାନ ହେଇଛନ୍ତି। ଯମ ଆଶ୍ରିତ, ଯେଉଁ ଶିବଙ୍କୁ ଆଶ୍ରୟ କରି ବକ୍ର ହେଲେ ମଧ୍ୟ ଚନ୍ଦ୍ର ସର୍ବତ୍ର ପ୍ରପୂଜିତ ହୁଏ, ସେଇ ଶଙ୍କର ଭଗବାନ ହେଉଛନ୍ତି ବୋଧମୟ। ବୋଧ ମାନେ ଜ୍ଞାନମୟ, ବୋଧ ମାନେ ଚୈତନ୍ୟମୟ, ବୋଧ ମାନେ ଆତ୍ମାମୟ। ବନ୍ଦେ ବୋଧମୟ ନିତ୍ୟଂ, ସେ ନିତ୍ୟ, ଅନିତ୍ୟ ନୁହନ୍ତି। ଶଙ୍କର ଭଗବାନ ସଚ୍ଚିଦାନନ୍ଦ, ସେ ସତ୍ୟସ୍ୱରୂପ, ସତ୍ୟଂ ଶିବଂ ସୁନ୍ଦରମ କହି ଆମେ ତାଙ୍କୁ ସ୍ତୁତି କରୁ, ତାଙ୍କର ବିଶ୍ଳେଷଣ ଦେଉ, ତାଙ୍କର ଅଭିବନ୍ଦନ କରୁ। ତେଣୁ ନିତ୍ୟଂ ଗୁରୁଂ ଶଙ୍କର ରୂପିଣମ୍, ସେ ହେଉଛନ୍ତି ଗୁରୁ, ଶାସ୍ତ୍ରର ଗୁରୁ, ସେ ତନ୍ତ୍ରର ଗୁରୁ, ମନ୍ତ୍ରର ଗୁରୁ, ସାଧନାର ଗୁରୁ, ନୃତ୍ୟର ଗୁରୁ, ବ୍ୟାକରଣର ଗୁରୁ, ପୁରାଣର ଗୁରୁ ଏବଂ ତତ୍ତ୍ୱର ଗୁରୁ। ସକଳ ଶାସ୍ତ୍ରର ମୂଳ ଉତ୍ସ ଗୁରୁ ସ୍ୱରୂପ ଶଙ୍କର। ବନ୍ଦେ ବୋଧମୟଂ ନିତ୍ୟଂ ଗୁରୁଂ ଶଙ୍କର ରୂପିଣମ୍। ସେଇ ଶଙ୍କର ରୂପୀ ଗୁରୁଙ୍କୁ ବାରମ୍ବାର ପ୍ରଣାମ ବନ୍ଦନା କରିବା, ଯାହାକୁ ଆଶ୍ରୟ କରି ଚନ୍ଦ୍ର ମଧ୍ୟ ମହାନ ହେଇଯାଇଛନ୍ତି। ଚନ୍ଦ୍ରଙ୍କୁ ଶିବ କ'ଣ ପାଇଁ ଆଶ୍ରୟ ଦେଲେ? ଚନ୍ଦ୍ରଙ୍କ ପାଖରେ କ'ଣ ଭଲ ଗୁଣ ଥିଲା? ଚନ୍ଦ୍ର ତାଙ୍କର ଗୋଟେ ନାମ ହେଉଛି ଦୋଷାକର, ଦୋଷଯୁକ୍ତ ଆକର। ଆକର ମାନେ ଖଣି, ଦୋଷର ଆକର, ଅନେକ ଦୋଷ ଚନ୍ଦ୍ରଠାରେ ଅଛି। ଦୋଷାକରୋପି କୁଟିଳୋପି କଳଙ୍କିତୋପି ମିତ୍ରାବସାନ ସମୟେ ବିହିତ ଦୟୋପି ଚନ୍ଦ୍ରସ୍ତଥାପି ହରବଲ୍ଲଭତାମୁପୈତି ନୈବାଶ୍ରିତେ ସୁମହତା ଗୁଣଦୋଷ ବୁଦ୍ଧି। ମହତାଂ ମହାତ୍ମନାଂ, ମହାତ୍ମାମାନଙ୍କର ଗୁଣ ଦୋଷ ବୁଦ୍ଧି ନଥାଏ। ସେ କାହାର କେତେ ସଦ୍ଗୁଣ ଅଛି ଦୁର୍ଗୁଣ ଅଛି ସେ ଚିନ୍ତା କରନ୍ତି ନାହିଁ। ଯିଏ ଆଶ୍ରୟ ଖୋଜେ ତାକୁ ଆଶ୍ରୟ ପ୍ରଦାନ କରନ୍ତି। ଆଶ୍ରିତ ଜନ ପରି ପ୍ରତି ବାତ୍ସଲ୍ୟ ବା ସ୍ନେହ ପ୍ରକାଶ କରନ୍ତି। ଆଶ୍ରିତ ଜନେଷୁ ମହତାଂ ଗୁଣ ଦୋଷ ବୁଦ୍ଧି ନ ବିଦ୍ୟତେ। ଯେ ଆଶ୍ରିତ ତେଷାଂ ପ୍ରତି ମହାତ୍ମାନଃ ଶ୍ରଦ୍ଧାಂ ପାଳୟନ୍ତି, ଶ୍ରଦ୍ଧାಂ ବହନ୍ତି, ଶ୍ରଦ୍ଧା କରନ୍ତି। କିପରି? ଉଦାହରଣ କ'ଣ ନା, ଚନ୍ଦ୍ରକୁ ଦେଖୁନାହାନ୍ତି, ମହାତ୍ମା ମହାଦେବ କିପରି ମସ୍ତକରେ ଆଶ୍ରୟ ଦେଇଛନ୍ତି। କାହିଁକି ଆଶ୍ରୟ ଦେଇଛନ୍ତି ମସ୍ତକରେ? ଏଇଥିପାଇଁ ଆଶ୍ରୟ ଦେଇଛନ୍ତି, ଦୋଷାକରୋପି, ଦୋଷର ଖଣି। ଦୋଷା ମାନେ ରାତ୍ରି, କର ମାନେ କିରଣ, ରାତ୍ରି କର, ନିଶାକର। ରାତ୍ରିରେ ଯିଏ କିରଣ ବିକିରଣ କରନ୍ତି, ଦିନରେ କରିପାରନ୍ତି ନାହିଁ, ସେ ହେଉଛନ୍ତି ଚନ୍ଦ୍ର। ଦୋଷାକର ଗୋଟିଏ ଅର୍ଥରେ ହେଲେ ନିଶାକର, ଦୋଷା ମାନେ ନିଶା ବା ରାତ୍ରି, ତେଣୁ ଦୋଷାକର ମାନେ ନିଶାକର ଚନ୍ଦ୍ର। ଅନ୍ୟ ଅର୍ଥରେ ଦୋଷର ଆକର। କବି ଆଶ୍ରୟାର୍ଥରେ କହିଦେଲେ ଇଏ ଚନ୍ଦ୍ର ଦୋଷର ଖଣି। କୁଟିଳୋପି, କୁଟିଳ ମାନେ ବଙ୍କା, ଦ୍ୱିତୀୟ ଚନ୍ଦ୍ର ବଙ୍କା ନା, ଆଉ କୁଟିଳ ମାନେ ଜଟିଳ ଲୋକ, କୁଟିଳିଆ ଲୋକ, କୂଟକପଟ ଯିଏ କରେ, ମାନେ ଚନ୍ଦ୍ରକୁ ଏପଟେ କୁଟିଳ ମଧ୍ୟ କୁହାଗଲା।
ପୁଣି କଳଙ୍କିତୋପି, ଜଣେ ବ୍ୟକ୍ତି କୁଟିଳ ହେଇଥିବ, କଳଙ୍କିତ ହେଇଥିବ, ଦୋଷ ପୁଳେ ଥିବ, ତାକୁ କ'ଣ କିଏ ଆଶ୍ରୟ ଦେବ? ଆଉ ମିତ୍ରାବସାନ ସମୟ, ମିତ୍ର ଅବସାନ ହେଇଗଲେ, ଯେତେବେଳେ ବନ୍ଧୁମାନେ କୁଆଡ଼େ ପଳେଇବେ ସେତିକିବେଳେ ସେ ଆସିବ, ତାମାନେ ସେ ମିତ୍ର ନୁହେଁ, ଅମିତ୍ର, ଶତ୍ରୁ। ତାମାନେ ଚନ୍ଦ୍ର ପାଖରେ ଏତେ ଦୁର୍ଗୁଣ ଅଛି, ଦୋଷ ଅଛି, କୁଟିଳତା ଅଛି, କଳଙ୍କ ଅଛି ଏବଂ ଶତ୍ରୁତା ମଧ୍ୟ କରେ। ବାସ୍ତବରେ ଏ ଅର୍ଥରେ କୁହାଯାଇନି। ଦୋଷାକର ମାନେ ନିଶାକର, କୁଟିଳ ମାନେ ବଙ୍କା, କଳଙ୍କିତ ମାନେ ଚନ୍ଦ୍ରରେ କଳଙ୍କ ଅଛି, ଶଶାଙ୍କ ଲାଞ୍ଛନ ବା ମୃଗାଙ୍କ ଅଛି। ଏବଂ ମିତ୍ର ଅବସାନ, ମିତ୍ର ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଯେତେବେଳେ ଅସ୍ତାଚଳଗାମୀ ହେଇଯାଆନ୍ତି, ତାପରେ ଚନ୍ଦ୍ର ଉଦୟ ହୁଏ। ମିତ୍ର ଅବସାନ ସମୟରେ ଚନ୍ଦ୍ର ବିଶେଷ ଭାବରେ ତାର ପ୍ରଭାବ ବିସ୍ତାର କରେ। ତେଣୁ ମିତ୍ରାବସାନ ସମୟ ବିହିତୋଦୟୋପି, ଏତେ କଥା ଥିଲେ ମଧ୍ୟ ଚନ୍ଦ୍ର ତଥାପି ଚନ୍ଦ୍ର ହରବଲ୍ଲଭତାମୁପୈତି, ହରଙ୍କର ବଲ୍ଲଭ, ହରଙ୍କର ଶିବଙ୍କର ପ୍ରିୟ ହେଇଯାଇଛି। କେମିତି ନା ସେ ପରି ମହାତ୍ମା ଶଙ୍କର ଭଗବାନ ଆଶ୍ରିତ ଜନରେ ତାର ଗୁଣ ଦୋଷ ବିଚାର ନ କରି ତାକୁ ଆଶ୍ରୟ ଦିଅନ୍ତି। ନୈବାଶ୍ରିତେଷୁ ମହତାଂ ଗୁଣ ଦୋଷ ବୁଦ୍ଧି, ନ ଏବ ଆଶ୍ରିତେଷୁ ମହତାଂ ମହାତ୍ମନାଂ ଗୁଣ ଦୋଷ ବୁଦ୍ଧି ବିଦ୍ୟତେ। ତେଣୁ ଶଙ୍କର ଭଗବାନ ଏପରି ମହାନ, ଯାହାକୁ ଆଶ୍ରୟ କରି ଚନ୍ଦ୍ର ହେଇଯାଇଛି ସର୍ବଜନ ପୂଜ୍ୟ। ତେଣୁ ଦ୍ୱିତୀୟ ଚନ୍ଦ୍ରକୁ ଆମେ ପୂଜା କରୁଛୁ। ସେଇ ଶଙ୍କର ଭଗବାନଙ୍କୁ ଆମେ ଆଶ୍ରୟ କରିବା, ପ୍ରାର୍ଥନା କରିବା, ପ୍ରଭୁ ଜଗତର ମଙ୍ଗଳ କର, ଆମର କଲ୍ୟାଣ କର। ଜୟ ଶଙ୍କର ଭଗବାନ, ଜୟ ସଦାଶିବ, ଜୟ ସଦାଶିବ, ବମ୍ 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 ହର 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 ଦେବ ଦେବ ମହାଦେବ ପାହି ମାಂ ପାହି ମାଂ ପାହି ମାଂ।